ବରଗଡ଼ରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ତୁମୁଳକାଣ୍ଡର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଘଟିବାର ୫ ଦିନ ବିତି ଯାଇଥିଲେ ବି ପ୍ରଶାସନ ଚୁପ୍, ଯାହାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଭିଡିଓଟି ଗତ ୨ ତାରିଖ ଦିନର। ଘଟଣାଟି ଘଟିଥିଲା ଗତ ସୋମବାର। ସ୍ୱାମୀ ସ୍ତ୍ରୀ ବାଇକ୍ରେ ବରଗଡ଼ରୁ ଭଟଲି ଯାଉଥିଲେ। ତେବେ ବରଡୋଲ ଛକରେ ବାଇକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଫଳରେ ମହିଳାଙ୍କର ପ୍ରାଣହାନି ଘଟିଥିଲା। ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ବରଡୋଲ ଛକରେ ହମ୍ପସ କରିବା ଦାବିରେ ରାସ୍ତାରୋକ କରିବା ସହିତ ଧାରଣା ଦେଇଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରୋକ କରି ଆନ୍ଦୋଳନ କରୁଥିବା ବେଳେ ହଠାତ୍ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଦୃଶ୍ୟ ଟିକେ ଦେଖନ୍ତୁ ଏବଂ ଏ ଭିଡିଓକୁ ମଧ୍ୟ ଆପଣ ଦେଖନ୍ତୁ, କେମିତି ଗୋଟିଏ କଳା ରଙ୍ଗର ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଢେଲା ପଥର ମାରିବା ସହିତ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଏ ଦୃଶ୍ୟ ଦୀର୍ଘ ସମୟ ଧରି ଚାଲୁଥିଲେ ବି ପୁଲିସ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କେହି ବି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଦୀର୍ଘ ସମୟ ଧରି ବରଡୋଲ ଛକ ଏବଂ ରାସ୍ତା ଅବରୋଧ କରି ଉତ୍ତ୍ୟକ୍ତ ଲୋକେ ଲଙ୍କାକାଣ୍ଡ ଭିଆଇଥିଲେ। ହେଲେ ବହୁ ବିଳମ୍ବରେ ପୁଲିସ ଆସି ପହଞ୍ଚିଥିଲା। କ'ଣ ପାଇଁ, କାହିଁକି ହଠାତ୍ ଉତ୍ତ୍ୟକ୍ତ ଲୋକେ ହିଂସାତ୍ମକ ଆଚରଣ କରିଲେ, ନା ସେ ନେଇ ଖୋଳତାଡ଼ ଅଛି, ନା କେହି ଏ ବିଷୟରେ ମୁହଁ ଖୋଲୁଛନ୍ତି। ଦୁର୍ଘଟଣା ନିୟନ୍ତ୍ରଣ ପାଇଁ ହମ୍ପସ କରିବା ଦାବିରେ ଗ୍ରାମବାସୀ ଧାରଣା ଦେଇଥିଲେ, କିନ୍ତୁ ହଠାତ୍ ଏଭଳି ଅପ୍ରତ୍ୟାଶିତ ଭାବରେ ଉତ୍ତ୍ୟକ୍ତ ଲୋକେ ହିଂସାକାଣ୍ଡ କରିବାକୁ ପଛାଇଲେନି। ପୁଲିସ ଓ ପ୍ରଶାସନ ତତ୍ପରତା ଦେଖାଇଥିଲେ ବୋଧହୁଏ ଏପରି ଘଟଣା ଦେଖିବାକୁ ମିଳିନଥାନ୍ତା।
ସେ ବାବଦରେ ଆମକୁ ତ କିଛି ରିପୋର୍ଟ ହେଇନି ଯେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ସେ ଆକ୍ସିଡେଣ୍ଟ ବାବଦରେ ଗୋଟେ କେସ୍ ହେଇଛି। ଆକ୍ସିଡେଣ୍ଟ ପରେ ଏଇ ଯେଉଁଟା ଇନସିଡେଣ୍ଟ ଆପଣ କହୁଛନ୍ତି, ଯେଉଁ ଗାଡ଼ି, ସେଇଟା ଗୋଟେ ଛତିଶଗଡ଼ର ଗାଡ଼ି, ଆମେ ଯାହା ତା ନମ୍ବରରୁ ଜାଣୁଥିଲୁ। ବାକି ଆମ ପାଖରେ ସେ ବାବଦରେ କିଛି ରିପୋର୍ଟ ହେଇନି। ପୋଲିସ ସେଥିରେ ଯେଉଁମାନେ ସେ ସ୍ପଟରେ ଯେଉଁମାନେ ଥିଲେ, ସେ କହିପାରିବେ କାହାକୁ କାହାକୁ ଇଏ କରିଛନ୍ତି, ବାକି ମୁଁ ତ ଜାଣିନି।